ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ଥାଉ ଆଉ ମୋ ବୋଉ ଦେହଟା ବହୁତ ଭଲ ହେଇଯାଉ। ଆଜିର ବ୍ଲଗ୍ଟି ବହୁତ କଷ୍ଟଦାୟକ। ତ ମୁଁ ବାହାରିଛି ବୋଉକୁ ନେଇକି ମେଡ଼ିକାଲ ଆଜି, ତ କିଛି କହିପାରୁନି। ତ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଆଉ ବାସ୍ କିଛି କହିବା ପାଇଁ ଚାହୁଁନି ଆପଣମାନଙ୍କୁ, ବାସ୍। ଆମେ ଯାଉଛୁ ବୋଉକୁ ନେଇକି ଆମ ନଦୀବନ୍ଧ କ୍ରସ୍ କରିକି, ତ ବାହାରିଲୁ ଯିବା ପାଇଁ। ବୋଉ ମୋର ଶୋଇଛି ମୋ କୋଳରେ, ତା ଦେହ ବିନ୍ଧା ଜୋର ହେଉଛି, କ'ଣ କରିବା ଆଉ, ବହୁତ କଷ୍ଟ। ତ ଦେଖନ୍ତୁ, ଫାଇନାଲି ଆସି ଆମେ ପହଞ୍ଚିଗଲି ବୋଉ ଯେଉଁଠି ଦେଖେଇବ। ତ ସାର୍ଙ୍କ କ୍ଲିନିକ୍ରେ ସାର୍ଙ୍କୁ ଅପେକ୍ଷା କରୁଛୁ, ସାର୍ ଆସୁଛନ୍ତି। ଜଷ୍ଟ 5 ମିନିଟ୍ ଭିତରେ ସାର୍ ଆସି ପହଞ୍ଚିବେ। ତ ଯିବା ଭିତରକୁ ଆଉ ଦେଖିବା। ତାର ବିପି ଲୋ ହେଇଯାଇଛି ବା।
ସେଠି ଦେଖୁଛି।
ଏଇଟା ବିପି ଲୋ ହେଇଯାଇଛି।
ଇଞ୍ଜେକ୍ସନ ନେଲେ।
ଆମେ ହସ୍ପିଟାଲ ସିଦ୍ଧାର୍ଥ ସାର୍ଙ୍କ ପାଖକୁ ଆସିଛୁ। ତ ସେ ହେଉଛନ୍ତି ଅର୍ଥୋପେଡ଼ିକ୍ର। ମୋ ବୋଉର ତ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ସେଥିପାଇଁ ସାର୍ଙ୍କୁ ଦେଖେଇବୁ। ଆଉ ଦେଖିଦିଅନ୍ତୁ, ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇଠିକି ଆସିପାରିବେ, କିଛି ଅସୁବିଧା ନାହିଁ। ହେଲା, ଏଇଠି ସବୁ କ'ଣ ଦିଆହେଇଛି, ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଇଠି ଅଛି, କଣ୍ଟାକ୍ଟ କରିବେ, ଆସିବେ। ଧରିତା ଧରିକି ବସ। ଚାଲ ନା ଚାଲ, ପାଣି ଫାଣି ସବୁ ଅଛି। ହନୁମାନ ହୋଟେଲ ଆମର ଆସିଲୁ ଖାଇବା ପାଇଁ ଏଠି। ଆଉ ୱେଟିଂରେ ବୋଉ ବଇଛି ତାର। ଏପର୍ଯ୍ୟନ୍ତ ବି ଆମର କାମ ହେଇନି, ସନ୍ଧ୍ୟା ହେଇଗଲାଣି ଆମର। ଏଠି ବସିଛୁ, ଡକ୍ଟର ସାର୍ଙ୍କୁ ଦେଖେଇକି କେବଳ ବସିଛୁ। ଆଉ କାମ ସାରି ମେଡ଼ିକାଲରୁ ତ ଏବେ ଘରକୁ, ରାତି ହେଇଗଲାଣି 9ଟା, ଆମେ ଘରକୁ ବାହାରିଲୁ। ତ ଘରକୁ ଚାଲୁଛୁ। ବୋଉ ଦେଖନ୍ତୁ ଶୋଇପଡ଼ିଛି, ଆଉ କକୁ ଆଗରେ ବସିଛନ୍ତି, ମୁଁ ପଛରେ ବସିଛି। ଦେହ ମୁଣ୍ଡ ବହୁତ ବ୍ୟସ୍ତ ଲାଗୁଛି। ଆଉ ରିପୋର୍ଟ ଆସିବ ଯାଇକି ସୋମବାର ଦିନ, ଦେଖାଯାଉ କ'ଣ ହେଉଛି। ଭଗବାନ ଦୟାରୁ ମୋ ବୋଉ ଦେହ ଭଲ ହେଇଯାଉ, କିଛି ନ ହେଇଥାଉ। ତ ଚାଲନ୍ତୁ ଯିବା ଘରକୁ, ଆଉ ରାତି ବହୁତ ହେଲାଣି। ତ କାଲି ଆମେ ରାତି 10ଟା 10:30ରେ ଆସିଲୁ ଘରକୁ, ଆଉ ସବୁ କାମ ସାରିକି। ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି ବୋଉର, ତ ସେ କହିଛନ୍ତି ସୋମବାର ଦିନ ରିପୋର୍ଟ ଦେବେ ବୋଲି। ଆଉ ଆମେ ଶନିବାର ଦିନ ରାତି 10ଟାରେ ଆସିଲୁ, MRI ହେରିକା କଲୁ। ତାପରେ ତାର ସବୁ ଥିଲା ଟେଷ୍ଟ ହେବା ପାଇଁ ସବୁ ଦିଆହେଇଛି, ଏସବୁ ସୋମବାର ଦିନ ରିପୋର୍ଟ ଆସିବ। ଆଉ ମେଡ଼ିସିନ ନେଇଛି, ସେ ଏଇନା ଖାଇବ, ଯାହା ହେବ ଭଗବାନ ଦୟାରୁ। ଆଉ ବହୁତ ସାରା ଟେନସନ୍ ଭିତରେ କାଲି ଆଉ ମୁଁ ମାନେ ଜଣେଇ ପାରିଲିନି, ବହୁତ କିଛି କଥା ଜଣେଇ ପାରିଲିନି। ଆଉ ଆପଣ ଯେତିକି ଭିଡ଼ିଓ ଦେଖିଥିବେ, ତ ବୋଉକୁ ନେଇକି ଯାଇଥିଲି ଆଉ ମେଡ଼ିକାଲରେ ପହଞ୍ଚିଲି। ଆଉ ଘରକୁ ତ ଏବେ ସକାଳୁ ଆସିକି ଯାଇକିନା ମୁଁ ଆସିଥିଲି ଛକକୁ ଯାଇଥିଲି, ଏଇନା ଗାଧୋଇ ପାଧୋଇ ସାରି ଏଠି ପରିବା ପନିପରିବା ସବୁ କିଣିକି ଆଣିକି ଆଣିଛି। ଡକୁମେଣ୍ଟ ସବୁ ତାଙ୍କ ପାଖରେ ଅଛି, ସେ ସେଇଦିନ ହିଁ ଦେବେ। ମୁଁ ଯାଇଥିଲି ଛକକୁ, ତ ଏଇସବୁ ପରିବା ନେଇକି ଆଇଛି। ଦେଖନ୍ତୁ, ପୋଟଳ ଆଣିଛି, ପୋଟଳ, ଆଉ ତା ସହିତ ଏଠି କଞ୍ଚା ଲଙ୍କା ଅଛି, ତା ସହିତ କଖାରୁ ଗୋଟେ ଆଣିଛି, ଆଉ ଝୁଡ଼ଙ୍ଗ ଛୁଇଁ ଆଉ ଜହ୍ନି ବି ଆଣିଛି। 2ଟା ଜହ୍ନି ମୁଁ ଆଣିଛି, ଆଉ ଝୁଡ଼ଙ୍ଗ ଛୁଇଁ ଆଣିଛି, କଖାରୁ ଆଣିଛି। ଏଇସବୁ ପନିପରିବା ମୁଁ ନେଇକି ଆସିଛି। ଆଉ ବୋଉ ତାର ଏଇ ଘରେ ବସିଛି, ଚୁଲି ମୁଣ୍ଡରେ ଟିକେ ବସିଛି। ଆ ଭିତରେ ଦେଖିନିଅନ୍ତୁ, ଏଇଠି ବସିଛି ବୋଉ। ଆଉ ସେ ତ ଠିଆ ହେଇପାରିବନି, ଏମିତି ଏମିତି ହିଁ ରହୁଛି। ତା ବେଲ୍ଟଟା ଆସିନି, ବେଲ୍ଟ ବୋଉ ଆସିବ, ଗଲେ ଯାଇକି ରିପୋର୍ଟ ଦେଖିବି, ରିପୋର୍ଟ ଆଣିବି। ଆଉ ସାର୍ ଯଦି କହିବେ ତାକୁ ବୋଉକୁ ନେଇକି ଯିବା ପାଇଁ, ତାହେଲେ ପୁଣି ଯିବ ବୋଉ, ଚାଲିବ। ଆଉ ଭିଡ଼ିଓଟି ବହୁତ ବଡ଼ ହେଇପାରିଲାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ ଆଉ କିଛି ଜଣେଇବେ କମେଣ୍ଟ ବକ୍ସରେ। ତ ଜୟ ଜଗନ୍ନାଥ, ଲଭ୍ you all. ଆପଣମାନଙ୍କ ଆଶୀର୍ବାଦ ସପୋର୍ଟ ସେମିତି ଥାଉ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ବୋଉ ଦେହ ଜଲ୍ଦି ଭଲ ହେଇଯାଉ, ମୋ ନନାଙ୍କ ଦେହ ବି ଭଲ ହେଇଯାଉ। ଆଉ ଜୟ ଜଗନ୍ନାଥ।